ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ବର୍ଷାରାଣୀ ପଣ୍ଡା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହେଲମେଟ୍ ପିନ୍ଧି କୁଆଡ଼େ ଚାଲିଲ? ଖାଇବନି?
ଲାମୁ ଚାଉଡ଼ା ନାହିଁ ଲଭ୍ ହେଇଛି
କୋଉଠି ଅଛି?
ଏ
ଏଇ ଗାଟକୁ ଆଣି ସିଧା ହେଇ ରଖିବ। କୁଆଡ଼େ ଯିବ? ଖାଇବନି କି? ଯିବ କୁଆଡ଼େ ଗାଁକୁ? ମୁଁ କି ଲୋକ କ'ଣ ପଚାରିଲା, ଚୁପ୍ ଚୁପ୍ ହେଲମେଟ୍ ପିନ୍ଧି ବନ୍ଦ କରିଦେଇ ଚୁପ୍ କିନା ପଳେଇ ଆସୁଛି। ନାଇଁ ଦେଖୁନ, ମୁଁ ଦାନ୍ତ ଦେଖା ହଉନି ହେଲା ସେ ସଫ ଲଗିଆ ଦାନ୍ତ।
ଏଇଟା ନେ, ତାକୁ ଦେଇଦେ। ଯା, ମାକୁ ନେଇ ଛାଡ଼ି ଦେ। ସେ ଛୁଆକୁ ଡାକି ଡାକି ନେଇକି ଯିବ ପା, ଛାଡ଼ି ହବନି।
କଲର ଟିକେ ଦେଇଦିଅ ରେ ଭୂତଲ।
ସକାଳୁ ସକାଳୁ ଖାଇବା ଚୁନ୍। ଏପଟେ ହେଇଗଲା ବୋତଲ କଲର ଦିଆ, ଏପଟେ ଗ୍ରୀନ୍ କୋଟ୍ ଦିଆ ହେଇଗଲା। ରକିଆ ଅଛି, ଚେୟାର ଢୋଳଉଛି। ସେ ମାଛ ମାଛ ବାଟେ କଣ ରାଗ କଣ?
କଣ?
କ'ଣ ହଉଛି ଆର ବସିକିରି ଏଇ?
ର ର, ଟିକେ ର। ହଁ, ଏବେ ହଁ।
ଡବଲ କଲର ମରା ହବ, ଏପଟେ ହେଇଗଲା। ତମ ଦାନ୍ତ ଦେଖାଉନ।
ଦାନ୍ତ ସୁନ୍ଦର ଦେଖାଯାଉଛି। ଆମ ମୁନା ଦାନ୍ତ କେତେ ସୁନ୍ଦର।
ଦେଖା କଣ ଦିଟା କରିଦେଲେ ହେଇଗଲା। ଆଁ, ଆଉ କରିବେନି?
ଫଟୋ ଫଟୋ କରିବେନି, ମୋ ଫଟୋ ଉଠେଇବେନି। ମୁଣ୍ଡ ନୁଗା ଦେଇଦି, ତାପରେ ଫଟୋ ଉଠେଇବେ। ଖରାପ ଲାଗିବ।
ଓ, ସେଇଟା ଖୋଲିବ ନା ସେଇପଟଟା?
ବାହାର ଲୋକ ଦେଖିଲେ ଭାରି ଖରାପ ଲାଗିବ ମୁଣ୍ଡ ନୁଗା ନଦେଲେ।
ଗାଁ ତ ସବୁ ଦେଖୁଛନ୍ତି, ଆଉ ପଣ୍ଡା ଘର ସବୁ ଦେଖୁଛନ୍ତି।
କଣ?
ଭିଡିଓ ଦେଖୁଛନ୍ତି ସବୁ।
ମୁଁ ତ ମୁଣ୍ଡ ନ ନୁଗା ଦେଖେ, ମୋର ଫଟୋ ଉଠେଇବି।
ସେଟା ତୁ ସଜାଗ ରହ, ସେ କେତେବେଳେ କ୍ୟାମେରା ଅନ୍ କରିଦେଇପାରେ।
ନାନୀ, ତମେ କିଛି କହିବ କି ଏ ବିଷୟରେ? କିଛି କହୁନା। ଆଁ? ଏଇ ଯୋଉ ମୁଣ୍ଡ ନୁଗା ଦେବା କଥା।
ମୁଣ୍ଡରେ କଣ ଲଗା ଦବୁ?
ଦେଢ଼ଶୁର ଅଛି।
ଭିଡିଓ।
ଦେଢ଼ଶୁର ହେଲା ଫସର ଫାଟି, ଆଉ ସବୁ ଦେଢ଼ଶୁର ହେଲେ ବେସର ଫାଟି। ନିଜ ଦେଢ଼ଶୁର ହେଲା ଫସର ଫାଟି, ପର ଦେଢ଼ଶୁର ହେଲେ ବେସର ଫାଟି।
କାଇଁ ପରେ ଦେଖ।
ମାଛ ନାହିଁ ତ ମାଛ କଣ?
ପର ଦେଢ଼ଶୁର ଦଉଛନ୍ତି ନାହିଁ ମୋର।
ଆଉ ଫେରେ ଶ୍ୱଶୁର, ନିଜର ଶ୍ୱଶୁର ବେସର ଫାଟି, ପର ଶ୍ୱଶୁର ଡରୁଛୁ।
କାଇଁ ପର ଶ୍ୱଶୁର କିଏ ଏଠି?
ଆଉ ଏଠି ମୁଣ୍ଡରେ ଉଠା ଦଉଛୁ। ତୁ କଣ ନୂଆ ବୋଉ?
ମାନ ଇଜ୍ଜତ।
ମାନ ଇଜ୍ଜତ ତ ମୁଣ୍ଡର, ଆମର ଆଉ ମାନ ଇଜ୍ଜତ ନାହିଁ। ଆମେ ଆମର ଆଉ ମାନ ଇଜ୍ଜତ, ଆମେ ନୂଆ, ଆମେ ଆଉ ଦଉ।
ଇଏ କହିଲା ମୁଣ୍ଡରେ ଉନା ଇଜ୍ଜତଟା ଏଇ ସେ ଲୁଗା ପାଖରେ। କିଏ କହିଲା?
ସେ ଖୁଣ୍ଟି କଣ ହଲିଲାଣି କଣ?
ଏଇ ତ ବାନ୍ଧିଦେମି ଆଜି, ବାନ୍ଧିକି ଟାଙ୍ଗିଦେମି ସବୁଜଟା।
ଗୋଟେ ଗୋଲାପି, ଗୋଟେ ସବୁଜ ଟାଙ୍ଗୁ ନା ସବୁ।
ସବୁଜ ଗୋଟେ ଲାଇନ।
ଆଉ କେତେ ଖଟେଇଛନ୍ତି ଏତିକି କରିବେ ବୋଲି।
ଲାଇନ।
ଅଧିକା କାମ କରିକି ଦିନ ତିନିଟା କରିଥିଲି ଆଉ।
କମୁଣ୍ଡି ଗାଡ଼ି ଆସୁଛି କହିଦଉଛି।
ହଉ, ଟାଙ୍ଗିଅ, ଟାଙ୍ଗ।
ପିଲାମାନେ, ଆଜ୍ଞାମାନେ, ଯେତେ
ଗଳିଯିବ ନା ଟାଙ୍ଗିଦେନେ ଏପଟ ସେପଟ ସବୁ ହବ।
ଏହି ପ୍ରସ୍ତୁତ କରୁଛି।
ସେଠି ବାନ୍ଧିଦବ ବୋଧେ।
ତ ଗୁଟକା ଖାଉଥିବା ଲୋକଙ୍କୁ ତ ମୁଁ ମନା କରିପାରିବିନି।
ଗୁଟକା ଖାଆନା, ଆଶା ଦିଦି ଜଣେ କହୁଛି।
କରିପାରିବି।
ମନା କରିପାରିବି, ସେ କହିଲା ମନା କରିପାରିବିନି।
ଗୁଟକା ଖାଉଛନ୍ତି ସେମାନେ ଅନ୍ତତଃ ମାସକୁ ଥରେ ନିଜର ପାଟି ପରୀକ୍ଷା କରନ୍ତୁ ଏବଂ ରଖନ୍ତୁ ଯେ ଆପଣଙ୍କ ମୁଖରେ ମାଉଥ କ୍ୟାନ୍ସରର ଲକ୍ଷଣ ଅଛି କି ନାହିଁ।
ଏତେ ପରୀକ୍ଷା କରିବାକୁ ପଡ଼ିବ।
ତ ଏହି ପରୀକ୍ଷା କେମିତି ଭାବରେ କରିବେ, ଆସନ୍ତୁ ଆମେ
ମୁଣ୍ଡ ସେ ମୁଣ୍ଡ।
ତାପରେ ଛୋଟ ଛୋଟ କରିକି ଯିବା।
ପ୍ରଥମେ ଏକ ମିରର ନେଇଯିବେ।
କରିକି ଲାଷ୍ଟକୁ ଆଗେ ଆଗେ ସାଇଜ କରି ରଖିଦେବା ସବୁ।
ମିରର ପାଖରେ ନିଜେ ଛିଡ଼ା ହେବେ। ପାଖରେ
ଏଠି ଆମର ଇପି କରିଛି। କାଲି ଗୁରୁବାର, ଆଜି ଆଉ କିଛି ଏବେ କରିହେବନି, ବହୁତ କାମ ହେଇଯାଇଛି। ଆଜି ସକାଳୁ ସକାଳୁ ଲାଇନ୍ ପଳେଇଥିଲା ନା, 8ଟାରୁ ଆଇଲା 6ଟା ହେଇଯିବ ଆଇଲା, ବହୁତ କାମ ପଡ଼ିଛି। ସବୁ ଦେଖନ୍ତୁ, ଚାଲନ୍ତୁ ଦେଖେଇବି କିଏ ଝୋଟି ପକଉଛି। କୁଆଡ଼େ ଗଲା ରକି? ଗଲାଣି ହଗିଦେ। ନାନୀ ଆମର ଝୋଟି ପକାଉଛନ୍ତି। ନହେଲେ ବାହାରେ କି ଶୀତ। ଓକେ, ସବୁ ଖାଇଲା ନା? ଦେଖିବା ଖାଇଛି ନା ସବୁ। ହଁ, ଖାଇଦେଲା। ସେ ଟିକେ ଥଣ୍ଡା ହେଲା ବେଳକୁ ସେ ଖାଉନି। ଟିକେ ଗରମ କରିଦେଲା, ଗରମ ଉଷୁମ କରିକି ଆଣିକି ତାକୁ ଦେନି, ଖାଇଦେଲା। ବାହାରଟା ଟିକେ ଖରିଦେମି କି ନା ପକେଇଦେବ ସେଇଭଳିଆ? ଏଇଟା ମା ତ ସକାଳୁ କ'ଣ ଖରିକେ। ହଁ, ମୁଁ ତ ଖରିକିଥିଲି। ଯାଉଛି, ବହୁତ କାମ ଅଛି। ନା, ପକେଇ ଦିଅନ୍ତୁ। ଦେଖୁନି ତ, ମୁଁ ଖାଇଦେନି ବୋଲି ଟିକେ ଅତ ସେ ସବୁ ମେଞ୍ଚେ ପାଟିରେ ପୁରେଇ ଦେଲେ। ବଡ଼ଟେ କ'ଣ ହେଲା? ବୁଢ଼ୀ ସେ ସାଇଡ଼ରେ କ'ଣ ଉଡ଼ି ଆଡ଼ିକି ଲାଗିଥିବ ତମେ ସେ ସବୁ ସବୁ ଖାଇଲେଣି। ସବୁ ଖାଇଦେବ, ଖାଇଦିଅ।